ବର୍ତ୍ତମାନ ଆମେ ଆସି ପହଞ୍ଚି ଯାଇଛେ ଉଦଳା ନିର୍ବାଚନ ମଣ୍ଡଳୀରେ ଏବଂ ଆମେ ଉଦଳା ଏନ୍ଏସିରେ ବର୍ତ୍ତମାନ ଅଛେ। ତ ଆମ ପାଖରେ କିଛି ଉଦଳା ଏନ୍ଏସିର ସାଧାରଣ ଜନତା ଅଛନ୍ତି। ଆମେ ସିଧାସଳଖ ତାଙ୍କୁ ପଚାରିବା ଉଦଳାରେ କ'ଣ ରହିଛି ରାଜନୈତିକ ସ୍ଥିତି। ଆପଣ ନାଁଟି ଆଜ୍ଞା?
ମୋ ନାଁ ପ୍ରଦୀପ କୁମାର ବେହେରା।
ଆପଣଙ୍କ ଅଞ୍ଚଳରେ କ'ଣ ରାଜନୈତିକ ସ୍ଥିତି ବର୍ତ୍ତମାନ ରହିଛି?
ରାଜନୀତି ବର୍ତ୍ତମାନ ତ ମାନେ ଭଲ ଅଛି, ମାନେ ବିଜେଡ଼ି, ବିଜେପି।
ଆପଣଙ୍କ ଅଞ୍ଚଳରେ ଯେ ବିଧାୟକ ଅଛନ୍ତି, ସେ ଆପଣଙ୍କ ପାଇଁ ଆପଣଙ୍କର ମୌଳିକ ଆବଶ୍ୟକତା କେତେ ମାତ୍ରାରେ ପୂରଣ କରୁଛନ୍ତି?
ଆଜ୍ଞା, ବିଧାୟକ ଅଛନ୍ତି ଆମର ଯେଉଁ ବର୍ତ୍ତମାନ ବିଜେପିରେ ଅଛନ୍ତି ଯେଉଁ ଭାସ୍କର ମଢ଼େଇ, ଏ ଉଦଳା ପାଇଁ କିଛି ଡେଭଲପ୍ ପାଇଁ ସବୁ ଚାଲିଛି, କରୁଛନ୍ତି କିଛି।
କ'ଣ କ'ଣ ଆପଣଙ୍କ ଅଞ୍ଚଳରେ ଉନ୍ନତିମୂଳକ କାର୍ଯ୍ୟ ହୋଇଛି 2019 ପରଠାରୁ?
2019 ପାଖରୁ ଚାଲିଛି, ସେମିତି ବି ମାନେ କିଛି ମାନେ ବଡ଼ ଧରଣର କିଛି ହେଇନି।
ଆପଣଙ୍କ ନାଁଟି ଆଜ୍ଞା?
ପ୍ରଶାନ୍ତ କବାଟ।
ଆପଣଙ୍କ ଅଞ୍ଚଳରେ ରାଜନୈତିକ ସ୍ଥିତି କିଭଳି ରହିଛି? କାରଣ ଆଉ କିଛି ଦିନ ଗଲେ ସାଧାରଣ ନିର୍ବାଚନ ହେବାକୁ ଯାଉଛି ରାଜ୍ୟରେ, ଦେଶରେ। କ'ଣ ସ୍ଥିତି ରହିଛି ଆପଣଙ୍କ ଅଞ୍ଚଳରେ?
ଏଠି ଆଜ୍ଞା କୌଣସି ଜିନିଷ ନାହିଁ। ଏଠି ବିଜେଡ଼ି, ବିଜେପି, ଝାଡ଼ଖଣ୍ଡ କିଛି କେହି ନାହାନ୍ତି ଆଜ୍ଞା। ଏଠି ତ ଦୋକାନ ଦେଇଛନ୍ତି ଏନ୍ଏସିର, କିନ୍ତୁ ଆକ୍ଚୁଆଲି ଏନ୍ଏସି ଜାଗା ନା ପିଡବ୍ଲ୍ୟୁଡି ଜାଗା, କିନ୍ତୁ ବର୍ତ୍ତମାନ ପଇସା ପତ୍ର ବିକ୍ରି ହେଇକି ଦୋକାନ ସବୁ ବନ୍ଦ ରହିଛି ଆଜ୍ଞା।
ହଁ, 2019 ପରଠୁ ଉଦଳାର ବହୁତ ଉନ୍ନତି ବି ହେଇଛି।
କ'ଣ କାର୍ଯ୍ୟ ହେଇଛି, ଉନ୍ନତିମୂଳକ କାର୍ଯ୍ୟ କ'ଣ? ଯେମିତି ଉନ୍ନତିମୂଳକ କାର୍ଯ୍ୟ ମାନେ ରାସ୍ତାଘାଟ ହଉ, ଆପଣଙ୍କର ବିଜୁଳି ହଉ।
ରାସ୍ତାଘାଟ ହେଇଛି, ବିଜୁଳି ବି ହେଇଛି, ଆମର ଖେଳ ପଡ଼ିଆ ତାର ବି ଉନ୍ନତିକରଣ କାମ ହେଇଛି।
ଆପଣ 2019ରେ କ'ଣ ଚାହାନ୍ତି ଏଠୁ? ଆପଣଙ୍କର ବିଧାୟକ ରୂପେ ଆପଣ କାହାକୁ ଦେଖିବାକୁ ଚାହାନ୍ତି, ନା ପୁନର୍ବାର ଯିଏ ଅଛନ୍ତି ତାଙ୍କୁ ଆଉ ଥରେ ରିପିଟ୍ କରିବା ପାଇଁ ଚାହାନ୍ତି?
ହଁ, ଯିଏ ଅଛନ୍ତି ତାଙ୍କୁ ବି ଦେଲେ ହେବ।
ଆପଣଙ୍କ ନାଁଟି ଆଜ୍ଞା?
ମୋ ନାଁ ହେଉଛି ଡାନିଏଲ ମାର୍ଣ୍ଡି।
ଆପଣ ଏଇ ଅଞ୍ଚଳର ବାସିନ୍ଦା,
ଆଜ୍ଞା, ଆମେ ଚକ୍ରଧରପୁର।
ଉଦଳା ନିର୍ବାଚନ ମଣ୍ଡଳୀ।
ଆଜ୍ଞା।
2019 ସାଧାରଣ ନିର୍ବାଚନ ପରଠାରୁ ଆପଣଙ୍କ ଅଞ୍ଚଳରେ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି?
ଆମ ଅଞ୍ଚଳରେ ବିକାଶମୂଳକ କାର୍ଯ୍ୟ ତ କାହିଁ ସାର୍ ହେଉନି। ଆମର ତ ରାସ୍ତାଘାଟ ସେମିତି ପଡ଼ିକି ରହିଛି। ଆଉ ସବୁବେଳେ କାଦରେ ଯିବା ଆସିବା କରୁଛେ ଆମେ, ବହୁତ ଅସୁବିଧା। ବାଇକ୍ ଗୋଟେ ଯିବା ଆସିବା ହେଇପାରିବୁନି, ଆମ୍ବୁଲାନ୍ସ ତ ଦୂରର କଥା। ବହୁତ ପେସେଣ୍ଟ ଫେସେଣ୍ଟ ଆମର ଅଛନ୍ତି, ଯିବା ଆସିବା ବହୁତ ପ୍ରୋବ୍ଲେମ୍ ହେଉଛି ସାର୍।
ଏଠୁ ଜଣେ ପ୍ରତିନିଧିତ୍ୱ କଲେ, ମାନେ ଆପଣଙ୍କ ନେତୃତ୍ୱ ନେଲେ ଆପଣଙ୍କର ବିକାଶମୂଳକ କାର୍ଯ୍ୟ ଯାହା ଅଧା ରହିଛି ତା ପୂରଣ ହେବ।
ମୋ ହିସାବରେ ଆମର ଶ୍ରୀନାଥ ସୋରେନ ଯଦି ଠିଆ ହେବେ, ତ ମୋ ଚିନ୍ତାଧାରା ଅନୁସାରେ ଆମ ଏଇ ଆଦିବାସୀ ଅଞ୍ଚଳରେ ଭଲ ଉନ୍ନତି ହୁଅନ୍ତା ବୋଲି ମୁଁ ପ୍ରକାଶ କରୁଛି।
ଆପଣଙ୍କ ନାଁଟି ଭାଇ?
ଲାଖରାମ କିସ୍କୁ।
2019 ସାଧାରଣ ନିର୍ବାଚନ ପରଠାରୁ ଆପଣଙ୍କ ଅଞ୍ଚଳରେ କ'ଣ ଉନ୍ନତିମୂଳକ କାର୍ଯ୍ୟ ହେଇଛି?
ଉନ୍ନତି କହିବାକୁ ଗଲେ ସେମିତି ଉନ୍ନତି ତ ହେଇଛି, ତାହେଲେ ଆମ ଭଲ ପାଇଁ ଯେଉଁ ମାନେ ଆମେ ଯେଉଁଥିପାଇଁ ଆମର କିଛି ଦରକାର ସେମିତି କିଛି ହେଇନି।
କ'ଣ ଆପଣ ଚାହାନ୍ତି ଆପଣଙ୍କ ଅଞ୍ଚଳରେ କେଉଁ ମାତ୍ରାରେ ବିକାଶ ହଉ, କ'ଣ ସେ ଜିନିଷଟା ହଉ?
କେଉଁ ଆମ ଅଞ୍ଚଳରେ ଯେମିତି ଲୋକମାନଙ୍କ ଯେମିତି ଚଳିବା ପାଇଁ ଯେମିତି ଘର ଯେମିତି ଆମେ ଚଳୁଛୁ, ପାଣି ଫାଣି ପାଇଁ ବି ପ୍ରୋବ୍ଲେମ୍ ଟିକେ ଅଛି ଆମ ଅଞ୍ଚଳରେ।
ଆପଣ ଚାହାନ୍ତି କିଏ ଆପଣଙ୍କ ଅଞ୍ଚଳରୁ ପ୍ରତିନିଧିତ୍ୱ କଲେ କି ମାନେ କି ଯିଏ ଅଛନ୍ତି ସେ ଆଉ ଥରେ ପୁନର୍ବାର ଆସିଲେ, କିଏ ସେଇ ଲୋକ ଯିଏ ଆପଣଙ୍କର ମୌଳିକ ଆବଶ୍ୟକତାକୁ ପୂରଣ କରିପାରିବ, ଆପଣ ନେତୃତ୍ୱ ନେଇପାରିବ?
ସେମିତି ତ ଆମେ କହିପାରିବାନି, ତେବେ ହେଲେ ବି ଯିଏ ଅଛନ୍ତି ଏବେ ସେ ଆମର ଭଲ ହିଁ କରୁଛନ୍ତି।
ଆମ ସହିତ ଆଉ ଜଣେ ମଉସା ଯୋଡ଼ି ଯାଇଛନ୍ତି। ମଉସାଙ୍କୁ ସିଧାସଳଖ ପଚାର। ଆପଣ ନାଁଟି ଆଜ୍ଞା?
ପୂର୍ଣ୍ଣଚନ୍ଦ୍ର ସାହୁ, 5 ନମ୍ବର ୱାର୍ଡ଼, ଘର ଉଦଳା।
ଆପଣଙ୍କ ଅଞ୍ଚଳରେ 2019 ପରଠାରୁ କ'ଣ କ'ଣ ବିକାଶମୂଳକ କାର୍ଯ୍ୟ ହେଇଛି?
ଆଜ୍ଞା, ଯାହା ଏଇ ରାସ୍ତାଘାଟ ହେଉଛି, ଆଉ କାହିଁ କାମ ସେମିତିଆ ପୋଖରୀ ରହିଛି, ସେମିତି ଆଉ କାମ ହେଇପାରୁନି। ଏପଟେ ସେପଟେ ଶୌଚାଳୟ କାଣେ ଯାଇପାରୁନି, ଏମିତିକା ରହୁଛି।
କ'ଣ ସବୁ ଅସୁବିଧା ରହିଛି, ମୌଳିକ ଅସୁବିଧା ରହିଛି ଆପଣଙ୍କ ଅଞ୍ଚଳରେ ଯେଉଁଥିରେ ଲୋକମାନେ ହଇରାଣ ହେଉଛନ୍ତି?
ମୌଳିକ ଅସୁବିଧା ଭିତରେ ଆମେ ଦେଖିବା କି ଆମର ସ୍ୱାଧୀନତାର 75 ବର୍ଷ ଆମେ ପାସ୍ କରିସାରିଲୁଣି। ସେ ଭିତରେ ଆମେ ଆମର ନାହିଁ ରେଳର କମ୍ୟୁନିକେସନ୍, ଯେଉଁଟା ଆମେ କହୁଛେ, ସେ କମ୍ୟୁନିକେସନ୍ ଆମେ ପାଇପାରୁନାହିଁ। ସେଇଟା ଆମର ମୌଳିକ ଅସୁବିଧା। ଗମନାଗମନ ପାଇଁ ଆମର ପ୍ରୋବ୍ଲେମ୍ ଅଛି ଆଉ ପାଣିର ସମସ୍ୟା ଅଛି, ଯେହେତୁ ପାହାଡ଼ିଆ ଏରିଆ, ବନ୍ୟା ମାନେ ପ୍ରବଳ ମାତ୍ରାରେ ଆସେ। ତ ମୌଳିକ ଅସୁବିଧା ଭିତରେ କହିବାକୁ ଗଲେ ପାଣି ଅଛି ଏବଂ ଯେଉଁ ରେଲୱେ ଅଛି।
କ'ଣ ଦୃଷ୍ଟାନ୍ତମୂଳକ କାର୍ଯ୍ୟ ହେଇଛି 2019 ପରଠାରୁ ବର୍ତ୍ତମାନ ପର୍ଯ୍ୟନ୍ତ, ଆଖି ଦୃଷ୍ଟିଆ କାମ?
ନା, 19 ପରଠୁ ବର୍ତ୍ତମାନ ପର୍ଯ୍ୟନ୍ତ ସେମିତି ଆଖି ଦୃଶିଆ କାମ କିଛି ବି ହେଇନାହିଁ କହିଲେ ଚଳିବ।